ମଦ ପିଇ ଯୁବକଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଥାନାରେ କରିଛନ୍ତି ଅଭିଯୋଗ। କ୍ଷତିପୂରଣ ଦାବିରେ ମୃତଦେହକୁ ରାସ୍ତାରେ ରଖି ଅବରୋଧ କରିଛନ୍ତି ପରିବାର ଏବଂ ଗ୍ରାମବାସୀ, ଯାହାଫଳରେ ଜାତୀୟ ଗ୍ରାମୀଣ ରାସ୍ତା ଯାତାୟାତରେ ବାଧାପ୍ରାପ୍ତ ହୋଇଛି।
ମୋ ନାଁ ଡଲି ଦେହୁରୀ। କଣ ଆମ ପୁତୁରା ଏଇ ମଦ ପିଇକିରି ଦୋକାନ ଏଠି ମଦ ଗାଁ ଆମ ଗାଁରେ ମଦ ହେଇକି ଦୋକାନ ହେଇକିରି ଆମ ପୁତୁରାଟି ଆଜି ଚାଲିଗଲା। ଆମ ଗାଁରେ ଆଉ କୌଣସି ଯେମିତି ଅସୁବିଧା ନ ହଉ, ଏ ମଦ ଦୋକାନ ଏଠୁ ଉଠିଯାଉ, ଆମେ ଏତିକି ଚାହୁଁଛୁ। ଆମ ଗାଁରେ ଯେମିତି ଆଉ କୌଣସି ଅସୁବିଧା ନ ହଉ ମଦ ପିଇକିରି। ଆଉ ଏଇ ସକାଶେ ଆଜି ଚାଲିଗଲା, ଆମେ ତା ଶବକୁ ଧରି ରାସ୍ତା କଡ଼ରେ ବସିଛୁ। ଆମେ ତମକୁ ଏତିକି ଅନୁରୋଧ କରୁଛୁ, ଆମ ଗାଁରୁ କେନେ ମଦ ଦୋକାନ ଉଠିଯାଉ।
ଏଭଳି ଘଟଣା ଭୁବନ ଥାନା ବାଲିବ ପଞ୍ଚାୟତ ଅନ୍ତର୍ଗତ କାନଖାଇ ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର ନୟନ ଦେହୁରୀଙ୍କ ବଡ଼ ପୁଅ ରମାକାନ୍ତ ଦେହୁରୀ ଶ୍ରମିକ ଭାବରେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ସବୁଦିନ ପରି ଗତକାଲି ଘରୁ ବିଲକୁ ଧାନ କାଟିବାକୁ ଅନ୍ୟ ଶ୍ରମିକଙ୍କ ସହ ବାହାରି ଯାଇଥିଲେ। ଯିବା ବାଟରେ ଗ୍ରାମ ନିକଟ ବିଦେଶୀ ମଦ ଦୋକାନରୁ ମଦ କିଣି ବିଲକୁ ଯାଇଥିଲେ।
ରାସ୍ତା ଉପରେ ଅଛି ଏବଂ ଅଞ୍ଚଳ ସାରା, କେବଳ କାନଖାଇ ନୁହେଁ, ଆମ ଅଞ୍ଚଳ ସାରା ପୁରା ପଞ୍ଚାୟତ ଏବଂ ଅଞ୍ଚଳର ସମସ୍ତଙ୍କର ଦାବି ଏବଂ କ୍ଷୋଭ ପ୍ରକାଶ ପାଉଛି। ଏଠି ଏ ମଦ ଦୋକାନଟି ହେଲା ପରେ ଅନେକ ଅପ୍ରୀତିକର ଘଟଣା ଘଟିବାରେ ଲାଗିଛି, ଅନେକ ଆକ୍ସିଡେଣ୍ଟ ହେଉଛି, ଚୋରି ଡକାୟତି ରାହାଜାନି ବଢ଼ିଛି ଏବଂ ଆଜି ଜଣେ ଯୁବକଟିଏ ଦେହତ୍ୟାଗ କଲା। ଏ ପରିସ୍ଥିତିରେ ଆମର ଦାବି ରହୁଛି ଏଠୁ ଏଇ ଅଞ୍ଚଳରୁ ମଦ ଦୋକାନଟି ଉଠୁ ଏବଂ ସେ ଯେଉଁ ପରିବାରଟି, ଗରିବ ପରିବାରଟି ଭାସିଗଲା ବା ତାର କୂଳ ଛୋଟ ପିଲାଟିଏ ବର୍ତ୍ତମାନ ଅନାଥ ହେବାକୁ ବସିଲା, ସେ ପିଲାଟି କେମିତି ତାର ସୁରକ୍ଷା ହେବ, ଜୀବନ ସୁରକ୍ଷା ହେବ, ପାଠପଢ଼ା ସୁରକ୍ଷା ହେବ, ସରକାର ତା ପ୍ରତି ଧ୍ୟାନ ଦିଅନ୍ତୁ।
ବିଲରେ ମଦ ପିଇ ଧାନ କାଟୁଥିବା ସମୟରେ ଅସୁସ୍ଥତା ଅନୁଭବ କରି ଶୋଇ ପଡ଼ିଥିଲେ। ତେବେ ସନ୍ଧ୍ୟାରେ ଅନ୍ୟ ଜଣେ ଶ୍ରମିକ ତାଙ୍କୁ ଉଠାଇଥିଲେ ସୁଦ୍ଧା ସେ କୌଣସି ଉତ୍ତର ଦେଇନଥିଲେ। ଏନେଇ ପରିବାର ଲୋକଙ୍କୁ ଖବର ଦେଇ ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ।
ଦେଖନ୍ତୁ, ଆଜି ଯେଉଁ ଲୋକଙ୍କ ସହିତ ଯେଉଁ ଆସି ବସିଥିଲେ, ମୁଁ ଆସି ଦେଖିଲି, ଯେଉଁ ହିସାବରେ ସେମାନେ କମ୍ପ୍ଲେନ୍ କରୁଛନ୍ତି କି ଏଇ ଇଏ ପାଇଁକାର ତାଙ୍କର ଯେଉଁ ଘଟଣା ଘଟିଛି, ତ ସେଟା ତ ଅଣ୍ଡର ଇନକ୍ୱାରି ଯେଉଁଟା ପୋଲିସ ପ୍ରଶାସନ କରିବ। ତାପର ଇନକ୍ୱାରି ପରେ ଯେଉଁ ପ୍ରଶାସନ ଯେଉଁ ଯାହା କାର୍ଯ୍ୟାନୁଷ୍ଠାନ ଅଛି ତାକୁ ନିଆଯିବ।
ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକ ଭୁବନ ଥାନାରେ ନକଲି ମଦ ପିଇ ମୃତ୍ୟୁ ହୋଇଥିବା ଅଭିଯୋଗ ପରେ ମୃତଦେହକୁ ଜବତ କରି ଆଜି ବ୍ୟବଚ୍ଛେଦ କରିବା ପାଇଁ ପରିବାରକୁ ହସ୍ତାନ୍ତର କରି ତଦନ୍ତ ଚଳାଇଛି। କିନ୍ତୁ ପରିବାର ଲୋକେ ଓ ଗ୍ରାମବାସୀ ମୃତଦେହକୁ ବିଦେଶୀ ମଦ ଦୋକାନ ନିକଟ ଅନନ୍ତପୁର ବାଲିବ ମୁଖ୍ୟ ରାସ୍ତାରେ ଅବରୋଧ କରାଯାଇଛି।
କିନ୍ତୁ କଥା ହେଉଛି, ଏଇ ମଦଟା ଖାଲି କାନଖାଇ ଗାଁ ନୁହେଁ, ଏ ଅଞ୍ଚଳର ବି କ୍ଷତି ହେବ। ଯେଉଁ କାଉଣ୍ଟରଟି ବି ହେଇଛି, ସେଇଟା ଆମର ବହୁତ କ୍ଷତିକାରକ ଜିନିଷ। ତାକୁ ଯେମିତି ଉପାୟରେ ହଉ କେମିତି କରିଦିଆ ହେଇଛି। ପ୍ରଶାସନକୁ ଆମେ ବିଷୟରେ ବହୁତ ଅଭିଯୋଗ ବି କରିଥିଲୁ, ସେସବୁ ଜିନିଷ କର୍ଣ୍ଣପାତ କିଛି କଲେ ନାହିଁ। ଏବେ ଯେଉଁ ମଦ ମୃତ୍ୟୁ ହେଇଗଲା, ଯେଉଁ ପିଲାଟି ମଲା, ତା ସାଙ୍ଗରେ ଆହୁରି ଅନ୍ୟମାନେ ବି ଆହୁରି ମରିବେ, ସେମିତି କିଛି ମାନେ ନୋ ଗ୍ୟାରେଣ୍ଟି। ତେଣୁ ଏଇ ଯେଉଁ ଜିନିଷଟା କେମିତି ତୁରନ୍ତ ବନ୍ଦ ହେବ, ସେଥିପାଇଁ ପ୍ରଶାସନ ଏ ବାବଦରେ ଟିକେ ସଚେତନ ରହୁ ଏବଂ ଗାଁ ଲୋକ ବି ସଚେତନ ହେଲେଣି। ଏଟାକୁ କେମିତି ବନ୍ଦ କରିଦେଲେ ବହୁତ ଭଲ ହେବ।
ଗ୍ରାମବାସୀ ଦାବି ଯେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଅନ୍ତୁ ଆଉ ଗାଁ ନିକଟରୁ ବିଦେଶୀ ମଦ ଦୋକାନକୁ ଉଚ୍ଛେଦ କରାଯାଉ। ଘଟଣାସ୍ଥଳରେ ଭୁବନ ପୋଲିସ ଓ ସ୍ଥାନୀୟ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଲା। ଢେଙ୍କାନାଳରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।